ଲଗାତାର ଷଷ୍ଠ ଦିନ ପାଇଁ ପିପିଲି ଏବଂ ସତ୍ୟବାଦୀ ଅଞ୍ଚଳରେ ଚାଲିଛି କୁକୁଡ଼ା କଲିଂ। ଗତକାଲି ପିପିଲିରେ 1261ଟି କଲର କୁକୁଡ଼ା, 53ଟି ଦେଶୀ କୁକୁଡ଼ାକୁ ମରାଯାଇ ପୋତା ଯାଇଥିଲା। ସତ୍ୟବାଦୀରେ 18ଟି ଦେଶୀ କୁକୁଡ଼ା କଲିଂ କରାଯାଇଥିବା ବେଳେ 10ଟି ଅଣ୍ଡାକୁ ନଷ୍ଟ କରାଯାଇଛି। ବର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ସ୍ଥାନରେ କ୍ଲିନିଂ ଓ ବିଶୋଧନ କରାଯାଇଛି। ଘର ଘର ବୁଲି ଆର୍ଆର୍ଟି ଟିମ୍ କୁକୁଡ଼ା ବତକ ପାଳକମାନଙ୍କୁ ଭେଟି ସଚେତନ କରାଉଛନ୍ତି। ଆଜି ଅଧିକ ସଂଖ୍ୟାରେ କୁକୁଡ଼ା କଲିଂ ପାଇଁ ଆର୍ଆର୍ଟି ଟିମ୍ ଲକ୍ଷ୍ୟ ରଖିଛି। ପିପିଲି ଏବଂ ସତ୍ୟବାଦୀ ଅଞ୍ଚଳରେ ଚାଲିଛି ବାର୍ଡ କଲିଂ ଏବଂ ଆଜି ମଧ୍ୟ ବାର୍ଡ କଲିଂ କରାଯିବ ଏବଂ ଯେଉଁ ଆର୍ଆର୍ଟି ଟିମ୍ ରହିଛନ୍ତି ସେମାନେ କୁକୁଡ଼ା ଚାଷୀ, ବତକ ଚାଷୀଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କୁ ସଚେତନ କରାଉଛନ୍ତି। ଗୋଟିଏ ପଟେ କୁକୁଡ଼ା କଲିଂ ଚାଲିଛି, ଅନ୍ୟପଟେ କିନ୍ତୁ ଜଣେ ସନ୍ଦିଗ୍ଧ ଆକ୍ରାନ୍ତ ବି ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି, ଯାହାଙ୍କର ନମୁନା ପରୀକ୍ଷା ପାଇଁ ଯାଇଛି ଏବଂ ସେ ରିପୋର୍ଟକୁ ଅପେକ୍ଷା ରହିଛି। ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଯେ ସମ୍ପୃକ୍ତ ବ୍ୟକ୍ତି ବର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ। କିନ୍ତୁ ଏଭଳି ଖବର ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ବର୍ଡ ଫ୍ଲୁକୁ ନେଇ ଲୋକେ ଚିନ୍ତିତ ଅଛନ୍ତି, ଚିନ୍ତା ବି ବଢୁଛି, କାରଣ ପ୍ରତ୍ୟେକ ଦିନ କୁକୁଡ଼ା କଲିଂ କରାଯାଉଛି ଏଠାରୁ ବର୍ଡ ଫ୍ଲୁ ନମୁନା ଚିହ୍ନଟ ପରେ। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଅଧିକ ସୂଚନା ପାଇଁ ରହିଛନ୍ତି ସହଯୋଗୀ। ଦ୍ୱିତୀକୃଷ୍ଣ, ପ୍ରତ୍ୟେକ ଦିନ ବାର୍ଡ କଲିଂ ହେଉଛି, ଆଜି କୋଉ କୋଉ ଗାଁରୁ କୁକୁଡ଼ାଙ୍କୁ ମରାଯିବ, କିଭଳି ଲୋକଙ୍କୁ ସଚେତନ କରାଯାଉଛି ଏବଂ ଅଞ୍ଚଳର ଚାଷୀମାନେ କେତେ ସହଯୋଗ କରୁଛନ୍ତି ଆର୍ଆର୍ଟି ଟିମ୍କୁ?
ଦେଖନ୍ତୁ ପୂଜା, ବାର୍ଡ କଲିଂର ଆଜି ହେଉଛି ଷଷ୍ଠ ଦିନ। ଗତକାଲି ପିପିଲିରେ ପାଖାପାଖି 1261ଟି କୁକୁଡ଼ା, ଯେ କଲର କୁକୁଡ଼ା ରହିଥିଲେ, ତାକୁ କଲିଂ କରାଯାଇଥିଲା ଏବଂ 53ଟି ଦେଶୀ କୁକୁଡ଼ା ମଧ୍ୟ କଲିଂ କରାଯାଇଥିଲା। କିନ୍ତୁ ଆଜି ଦେଖିବେ ବର୍ଷା ପାଗ ରହିଛି। ଆଜି ଯୋଉ ଜାଗାରେ କଲିଂ କରିବାର ଥିଲା, ବ୍ୟବସ୍ଥା ଥିଲା, ଆଜି କଲିଂ ହେଇପାରିଲା ନାହିଁ। ଆଜି କେବଳ ଦେଖିବେ ଯଦି ଆପଣ, ଆମେ କହିପାରିବା ଯେ କ୍ଲିନିଂ ହେଉଛି, ଡିସଇନଫେକ୍ସନ ହେଉଛି ଏବଂ ସାନିଟାଇଜେସନ ହେଉଛି। ଏଇ ତିନୋଟି କାମ ଉପରେ ଗୁରୁତ୍ୱ ଦିଆଯାଇଛି। ଆରଆରଟି ଟିମ୍ର ଯୋଉ 13 ଦିନିଆ 13ଟି ଟିମ୍ ଅଛନ୍ତି, ଗୋଟେ ଟିମ୍ରେ 4 ଜଣ ଲୋକ ଅଛନ୍ତି। ସେ ଟୋଟାଲି ତେଇଶପୁର ପଞ୍ଚାୟତରେ ଟୋଟାଲି ଚାରିପଟ ଯୋଉ ରହିଥିଲା, ଯୋଉ 57ଟି ଯୋଉ ଫାର୍ମ ରହିଥିଲା, ସେ ଫାର୍ମକୁ ଗୁରୁତ୍ୱ ଦେଇ ସେଗୁଡ଼ିକ ବର୍ତ୍ତମାନ ଏବେ ସାନିଟାଇଜେସନ ଚାଲିଛି। ଆମ ସହିତ ଅଛନ୍ତି ପ୍ରାଣୀ ବିଭାଗ ଏବଂ ପ୍ରାଣୀ ଚିକିତ୍ସାର ନିଜେ ଅଛନ୍ତି ଅତିରିକ୍ତ ନିର୍ଦ୍ଦେଶକ ଆମ ସହିତ ଅଛନ୍ତି। ସାର୍, ଆଲୋଚନା କରିବା, ସାର୍, ଆଜି ଷଷ୍ଠ ଦିନ ହେଇଗଲାଣି, କେମିତି କଣ ଚାଲିଛି ଆଉ କେତେ ଦିନ ପର୍ଯ୍ୟନ୍ତ ଇଏ କାମ ଚାଲିବ ସାର୍?
ଆପଣ ସମସ୍ତ ଫାର୍ମ ସାନିଟାଇଜ ହେବା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ। ଯୋଉ ଆବଲପୁର ଏପିସେଣ୍ଟର ଥିଲା, ତାପରେ ସବୁ ସାନିଟାଇଜେସନ କରାଯାଉଛି ଫାର୍ମ। ପ୍ରଥମ ଦିନରେ ଯୋଉଗୁଡ଼ିକ କରାହେଇଥିଲା କଲିଂ, ସେଗୁଡ଼ିକ ଆଜି ସାନିଟାଇଜ କରାଯାଉଛି। ବ୍ଲିଚିଂ, ସୋଡିୟମ ହାଇଡ୍ରୋକ୍ସାଇଡ ଏବଂ ବ୍ଲିଚିଂ, ସୋଡିୟମ ହାଇଡ୍ରୋକ୍ସାଇଡ ଏବଂ ଚୂନ, ଅନ୍ୟାନ୍ୟ ସବୁ ଜିନିଷ ପକେଇକିରି ଆମର ସେ ଫାର୍ମ ଗୁଡ଼ିକ ସାନିଟାଇଜ କରାଯାଉଛି।
ସାର୍, କେତେ ସହଯୋଗ ମିଳୁଛି ଯେ 6 ଦିନ ହେଲାଣି କୁକୁଡ଼ା ଚାଷୀ କେତେ ସହଯୋଗ କରୁଛନ୍ତି?
ଚାଷୀ ସମସ୍ତେ ସହଯୋଗ କରୁଛନ୍ତି। ଚାଷୀଙ୍କ ସହଯୋଗ ନ ରହିଲେ କାମ କରିହେବନି। ଚାଷୀମାନେ ସହଯୋଗ କରୁଛନ୍ତି।
ଚାଷୀମାନେ ସହଯୋଗ କରୁଛନ୍ତି ଏବଂ ଚାଲିଛି। ବର୍ତ୍ତମାନ ଦେଖିବେ ଆପଣ, କ୍ଲିନିଂ ଚାଲିଛି, ଟିମ୍ ରହିଛନ୍ତି। କହିବା ଯୋଉ ଟିମ୍ ରହିଛନ୍ତି, ଯୋଉ 13ଟା ଟିମ୍ ଏବେ କୋଉଠି କୋଉଠି ସବୁ କାମ କରୁଛନ୍ତି?
ମାନେ ଗତକାଲି ସାର୍, ପିପିଲିର ଯେତିକି ଆନିମାଲ ହଜବେଣ୍ଡରୀ ଟିମ୍ ଅଛନ୍ତି, ତାଙ୍କ ଭିତରେ ସେ ଭାଗ ଭାଗ କରିଦେଇଛନ୍ତି। ଅଣ୍ଡରରେ ବର୍ତ୍ତମାନ ସବୁ ଆରଆରଟି ମାନଙ୍କୁ ଦିଆଯାଇଛି। ତାଙ୍କୁ ଯେତିକି କେମିକାଲ ଦବା କଥା, ଚୂନ, bleaching powder, formalin, sodium hypochlorite, ଯାହା ଯାହା ଦବା କଥା ସବୁ ଦିଆଯାଇଛି। ଟିମ୍ ବର୍ତ୍ତମାନ ପିପିଇ କିଟ୍ ପିନ୍ଧିକି ଫାର୍ମ ଭିତରେ ପଶିକି ଏରିଆରେ ଯେତିକି ଫାର୍ମ ଅଛି ତାକୁ ସବୁ ସଫା କରିବେ। ସଫାସୁତୁରା କରିସାରିଲା ପରେ ତାପରେ ଅଲଗା ଗାଁକୁ ଯାଇକି ଆମେ ସଫାସୁତୁରା କରିସାରିଲା ପରେ ତାପରେ ଅଲଗା ଗାଁକୁ ଯାଇକି।
ବର୍ତ୍ତମାନ ଯେହେତୁ ହଟସ୍ପଟ ଥିଲା ଆବଲପୁର, ଯେହେତୁ ହଟସ୍ପଟ ଥିଲା ତେଜପୁର ପଞ୍ଚାୟତ ଆବଲପୁର, ତେଣୁ ଏ ପେରିଫେରି ଭିତରେ ଯୋଉ ରହିଥିଲା, ଯୋଉ 53ଟି ରହିଥିଲା, ଯୋଉ ଫାର୍ମ ରହିଥିଲା, ସେଗୁଡ଼ିକ ଉପରେ ଏବେ ଗୁରୁତ୍ୱ ଦିଆଯାଇଛି, ସେଗୁଡ଼ିକ ସାନିଟାଇଜ କରାଯାଉଛି। ଆଉ ଗୋଟେ ବଡ କଥା ହଉଛି, ଯୋଉ ଆର ନିକଟବର୍ତ୍ତୀ ଯୋଉ ରହିଛି ବ୍ଲକ ରହିଛି, ଡେଲାଙ୍ଗ କଥା କୁହନ୍ତୁ କି ସେପଟେ ନିମାପଡା କଥା କୁହନ୍ତୁ, ଏ ଅଞ୍ଚଳରୁ ମଧ୍ୟ ଅନେକ ବାର୍ଡ ଫ୍ଲୁ ଆସୁଥିବାର, କୁକୁଡ଼ା ମରୁଥିବାର ସୂଚନା ଆସୁଥିଲା। ଏହାପରେ ବିଭାଗ ପକ୍ଷରୁ ସେ ସବୁ ଜାଗା ଗୁଡ଼ିକରୁ ନମୁନା ପରୀକ୍ଷଣ ହେବା ପାଇଁ ଭୋପାଳ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ରିପୋର୍ଟ ଆସିନାହିଁ। ଆମ ସହିତ ଅଛନ୍ତି ଆରଆରଟି ଟିମ୍ର ମୁଖ୍ୟ ଅଛନ୍ତି, ଟିକେ କହିବେ ସାର୍, କେମିତି କଣ କାର୍ଯ୍ୟ ଚାଲିଛି ଆଉ କେମିତି କଣ କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ ଚାଲିବ?
ଆମର ଦେଖନ୍ତୁ, 13ଟି ଆରଆରଟି ଟିମ୍ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ଆମର ପ୍ରାୟ କଲିଂ ସରିଯାଇଛି। ଆମର ବର୍ତ୍ତମାନ ମୁଖ୍ୟ କାମ ହେଉଛି ଆମେ କେମିତି ଫାର୍ମକୁ ସବୁ ଡିସଇନଫେକ୍ସନ କରିବୁ, କ୍ଲିନିଂ କରିବୁ ଏବଂ ତାକୁ ସାନିଟାଇଜ କରିବୁ। ମୁଖ୍ୟତଃ ତିନୋଟି କାମ ରହିଲା। ବର୍ତ୍ତମାନ ଆଜି ଆମର ବାଲିଗାଁରେ ବର୍ତ୍ତମାନ ଚାଲି ରହୁଛି, ଯେତିକି 7-8ଟି ଫାର୍ମ ଅଛି, ପ୍ରାୟ ପାଖାପାଖି ଆମର ସାନିଟାଇଜେସନ କାମ ଜୋରସୋର ଲାଗିଛି ଏବଂ ଆବଲପୁରରେ ମଧ୍ୟ ଆମର ଚାଲିଛି ସାନିଟାଇଜେସନ କାମ। ଆଉ ରାୟଗୁରୁପୁର ମଧ୍ୟ କ୍ଲିନିଂ କାମ ଚାଲିଛି। ତେଣୁ ଆମେ ଆଶା କରୁଛୁ ଆମକୁ ଆଉ 5-6 ଦିନ ଭିତରେ ଆମର ଯେମିତି ସବୁ ଯାକ ଆମର ଯେତିକି 54ଟି ଫାର୍ମ ଥିଲା, ଆମେ ସବୁକୁ ଟଚ୍ କରିବୁ ଏବଂ ସମସ୍ତଙ୍କୁ କ୍ଲିନିଂ, ସାନିଟାଇଜେସନ, ଡିସଇନଫେକ୍ସନ କାମ।
କେବଳ ଫାର୍ମର୍ସ କଥା କହୁନାହିଁ, ଯୋଉମାନେ ଗାଁ ଯୋଉଟା ଅଗଣାରେ ରଖିଥିଲେ, ବାଡି ରଖିଥିଲେ, ଯୋଉ ଦେଶୀ କୁକୁଡ଼ା, ତାକୁ ମାରିବାରେ କେତେ ସଫଳ ହେଲା ଆପଣ?
ଆମର 2 ଦିନ କାଳ ସେଇ କାମରେ ଆମର ଆରଆରଟି ଟିମ୍ ନିୟୋଜିତ ଥିଲେ। ଆମର ପାଖାପାଖି 54ଟି, 55ଟି ଯୋଉ ବାଡ଼ି ଅଗଣାରେ ଯୋଉ କୁକୁଡ଼ା କିମ୍ବା ବତକ ରଖୁଛନ୍ତି, ଆମେ ମାରିଛୁ ଏବଂ ସେମାନଙ୍କ ଘରକୁ ମଧ୍ୟ ଆମେ ସାନିଟାଇଜ କରିଦେଇଛୁ।
ନିହାତି ଭାବରେ ଦେଖିବେ, କେବଳ ଯେ ବ୍ରଏଲର କୁକୁଡ଼ା ଫାର୍ମ କେବଳ ଇଏ ହଉନାହିଁ, ଯୋଉ ଦେଶୀ କୁକୁଡ଼ା ମଧ୍ୟ ରଖିଛନ୍ତି ସାଧାରଣ ଲୋକମାନେ, ତାଙ୍କ ଘରକୁ ମଧ୍ୟ ଯାଉଛନ୍ତି। ସେମାନେ
ନିହାତି ଦ୍ୟୁତିକୃଷ୍ଣ, ଖାଲି ଗୋଟିଏ ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଚାଷୀଙ୍କ କଥା ଯଦି ଦେଖିବା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ଯିଏ ଯିଏ ନୂଆ ଫାର୍ମ କରିଛନ୍ତି 20ରୁ 25 ଲକ୍ଷ ଇନଭେଷ୍ଟ କରିଛନ୍ତି, ଏବେ କୁକୁଡ଼ା ପିଛା କେତେ ଟଙ୍କା ଦିଆଯାଉଛି? କ୍ଷତି ଭରଣା ହଉଛି କି ଚାଷୀଙ୍କର?
ଦେଖନ୍ତୁ, ଏ କ୍ଷତି ତ ଭରଣା କରିବା ଚାଷୀମାନଙ୍କର ସହଜ କଥା ନୁହେଁ। ଡିପାର୍ଟମେଣ୍ଟ ତରଫରୁ ଯେଉଁଭଳି ଭାବେ ରହିଛି କ୍ଷତିପୂରଣର ଯୋଉ ରହିଛି, ଛୋଟ ଛୋଟ ଚିଆଁ ଯେଉଁମାନେ ରଖିଥିବେ ସେମାନଙ୍କର 20 ଟଙ୍କା ଏବଂ ବଡ଼ କୁକୁଡ଼ା ଯେଉଁଗୁଡ଼ିକ 70 ଟଙ୍କା। କିନ୍ତୁ କହିବା ଯୋଉ ନୂଆ ନୂଆ କୁକୁଡ଼ା ଫାର୍ମ ଯେଉଁମାନେ କରିଥିଲେ, ଋଣ କରନ୍ତୁ ବା ଧାର କରିକି ଆଣନ୍ତୁ, ସେମାନେ ଯୋଉ କରିଥିଲେ, ଚାଷ କରିଥିଲେ, ସେ ନିହାତି ଭାବରେ କ୍ଷତି ସହିବେ। କିନ୍ତୁ ଅନେକ ଫାର୍ମର ଏଠି ଅଛନ୍ତି ଯେଉଁମାନେ କି କମ୍ପାନୀ ଏମାନଙ୍କ ଫାର୍ମ ଏମାନଙ୍କ ଠାରୁ ନେଇଯାଇଥାଏ ଏବଂ ସେମାନଙ୍କୁ ସମସ୍ତ ଖର୍ଚ୍ଚ ସିଏ କରେ ଏବଂ ଏମାନଙ୍କୁ କମିଶନ ହିସାବରେ ପ୍ରତି କେଜି ହିସାବରେ ପଇସା ଦିଏ। କିନ୍ତୁ ଯେଉଁମାନେ ହାତରେ କରିଛନ୍ତି ସେମାନଙ୍କର ନିହାତି ପକ୍ଷରେ ଲସ୍ ହବ।
ଯୋଉ ଚାଷୀମାନେ ନିଜେ କୁକୁଡ଼ା ଚାଷ କରିଛନ୍ତି ସେମାନଙ୍କ ପାଇଁ ବଡ଼ କ୍ଷତି, କାରଣ ଚିଆଁ ପିଛା ମାତ୍ର 20 ଏବଂ ବଡ଼ କୁକୁଡ଼ା ପିଛା ମାତ୍ର 70 ଟଙ୍କା ମିଳୁଛି। କ୍ଷତି ଭରଣା ହେବ ନାହିଁ, କିନ୍ତୁ ବାଧ୍ୟ, କାରଣ ବର୍ଡ ଫ୍ଲୁର ଯେତେବେଳେ ଆତଙ୍କ ସେତେବେଳେ କୁକୁଡ଼ା ଦେବାକୁ ପଡ଼ିବ, ମାରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦ୍ୟୁତିକୃଷ୍ଣ।